ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ରାଷ୍ଟ୍ରୀୟ ସମ୍ମାନ ସହ ସିଆର୍ପିଏଫ୍ ଯବାନ ପ୍ରଣବ ପ୍ରକାଶଙ୍କ ପାର୍ଥିବ ଶରୀର ଗ୍ରାମ୍ୟ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। କଟକ ଜିଲ୍ଲା କଟକ ସଦର ଅନ୍ତର୍ଗତ ଧରିଣା ପଞ୍ଚାୟତ ତଥା ଧରିଣା ଗ୍ରାମର ବାପି ଓରଫ ପ୍ରଣବ ପ୍ରକାଶ ମହାଳି ସିଆର୍ପିଏଫ୍ ଯବାନ ଭାବେ ମଣିପୁରରେ କାର୍ଯ୍ୟରତ ଥିବା ସମୟରେ ଗତ ଶୁକ୍ରବାର ରାତିରେ ହୃଦ୍ଘାତରେ ପରଲୋକ ଗମନ କରିଥିଲେ। ଆଜି ରବିବାର ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ କନ୍ଦରପୁରଠାରୁ ପାରାବିଲ କମରପଦା ଦେଇ ଏକ ବିରାଟ ଶୋଭାଯାତ୍ରାରେ ଧରିଣାଙ୍କୁ ନିଆଯାଇ ରାଷ୍ଟ୍ରୀୟ ସମ୍ମାନ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶୋକାକୁଳ ପରିବେଶ ମଧ୍ୟରେ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଶବ ଶୋଭାଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇଥିବା ବେଳେ ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗଦେଇ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ଅମର ଆତ୍ମାର ଶରୀରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। କନ୍ଦରପୁର ଓ କିଶନନଗର ଥାନା ପୋଲିସ ଶୋଭାଯାତ୍ରାକୁ ଶୃଙ୍ଖଳିତ ଭାବେ ସମାପନ କରିଥିଲେ।
ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ, ସିଆର୍ପି ଯବାନ ପ୍ରଣୟ ମହାଲି, ଧରିଣା ପଞ୍ଚାୟତର ଏକ ଯୁବକ, ଆମର ବଡ଼ ଭାଇ ମଧ୍ୟ। ଇଏ ବହୁତ ମେଳାପି ଥିଲେ ଅଞ୍ଚଳର। ସେ ସିଆର୍ପି ବାରେ ପୋଷ୍ଟିଂ ଥିଲେ ମଣିପୁରରେ, ଆଉ ତାଙ୍କର ଆକ୍ରାନ୍ତ ଦୁର୍ଘଟଣା ଘଟି ଦେହାନ୍ତ ହେଇଛି। ସେଥିପାଇଁ ଏଠି ଦୁଃଖ ଆଉ ଦୁଃଖଦାୟକ ଘଟଣା ଏଇଟା। ସମସ୍ତେ ଗାଁବାସୀ ହଜାର ହଜାର ଲୋକ ଏକାଠି ହେଇକିନି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏହାକି ଏ ଅଞ୍ଚଳ ପାଇଁ ସେ ବହୁତ କରିଛନ୍ତି। ତାଙ୍କ ଫ୍ୟାମିଲି ମଧ୍ୟ ଏ ଅଞ୍ଚଳର ବହୁତ ସମାଜସେବୀ। ତାଙ୍କ ପିତା ମଧ୍ୟ ପିଏସ୍ସି ମେମ୍ବର ଥିଲେ, ଜନପ୍ରତିନିଧି ଥିଲେ ଅଞ୍ଚଳ ପାଇଁ, ଯାହାକି ଏ ଅଞ୍ଚଳ ପାଇଁ ଏକ ଦୁଃଖଦାୟକ କଥା।
କଟକ ଜିଲ୍ଲା ବିଜେପି ଉପସଭାପତି। ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସ ଦେଶମାତୃକା ସେବାରେ ସେ କାର୍ଯ୍ୟରତ ଥିଲେ ଏବଂ ତାଙ୍କର ଯେଉଁ ଦେହାନ୍ତ ହେଲା, ଦେହାନ୍ତ ଖବର ପାଇ ଆମ ଅଞ୍ଚଳରେ ଏ କଟକ ସଦର ନିର୍ବାଚନ ପାଖାପାଖି ଯେତେ ନିର୍ବାଚନ ମଣ୍ଡଳୀ, ତିର୍ତ୍ତୋଲ ହେଲା, ଜଗତସିଂହପୁର ହେଲା, ସବୁ ଜାଗାରେ ଗୋଟେ ଛାୟାର ମାନେ ଶୋକର ଛାୟା ଖେଳିଯାଇଛି। ତେଣୁକରି ପ୍ରାୟ ଆଜି ହଜାରରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଯୁବକମାନେ, ବୃଦ୍ଧ ସମସ୍ତେ, ଆବାଳ ବୃଦ୍ଧବନିତା ତାଙ୍କ ଶୋଭାଯାତ୍ରାରେ କନ୍ଦରପୁରରୁ ଆଣିଲେ ଏବଂ ତାଙ୍କର ଶେଷ ମାନେ ନିଶ୍ୱାସ ତ୍ୟାଗ ହେଲା ପରେ ଆଜି ଯେଉଁ ଶବ ସଂସ୍କାର କରାଯାଉଛି ତାଙ୍କ ଗ୍ରାମ ଶ୍ମଶାନରେ। ତେଣୁକରି ଏଠି ଏ ଗୋଟେ ଶୋକାର ଛାୟା ଏ ଗାଁରେ ଖେଳିଯାଇଛି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।